ନମସ୍କାର, ଜୟ ଜଗନ୍ନାଥ। ପୂଜା ସମୟରେ ଆପଣ ଶଙ୍ଖ ବଜାନ୍ତି କି? କିନ୍ତୁ ଜାଣିଛନ୍ତି କି, ଏହା କେବଳ ପରମ୍ପରା ନୁହେଁ, ଏହା ପଛରେ ଲୁଚିଛି ଅଦ୍ଭୁତ ରହସ୍ୟ। ଶଙ୍ଖର ଧ୍ୱନି କେମିତି ଆପଣଙ୍କ ଘରକୁ ପଜିଟିଭ୍ ଶକ୍ତି ଆଣେ ଏବଂ କେବେ ଏହା କ୍ଷତିକାରକ ହୋଇପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୂଜା ସମୟରେ ଶଙ୍ଖ ବଜାଇଲେ କ'ଣ ଲାଭ ଓ କ'ଣ ସାବଧାନତା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଶଙ୍ଖ ହେଉଛି ଏକ ପବିତ୍ର ବସ୍ତୁ। ଶଙ୍ଖର ଧ୍ୱନି ଘର ଓ ମନ୍ଦିରର ନକାରାତ୍ମକ ଶକ୍ତିକୁ ଦୂର କରି ପରିବେଶକୁ ପବିତ୍ର କରିଥାଏ। ଶଙ୍ଖ ଧ୍ୱନିକୁ ବହୁତ ଶୁଭ ମନାଯାଏ। ବିଶେଷ କରି ଏହା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜାରେ ବାଜିଥାଏ। ଶଙ୍ଖର ଧ୍ୱନି ମନକୁ ଶାନ୍ତ କରି ଧ୍ୟାନ କରିବାରେ ସହାୟତା କରେ। ଶଙ୍ଖ ବଜାଇବା ସମୟରେ ଶ୍ୱାସ ପ୍ରଶ୍ୱାସ ଭଲ ହୁଏ ଏବଂ ଫୁସଫୁସ ଶକ୍ତି ବଢ଼ିଥାଏ। ଶଙ୍ଖ ବଜାଇବା ଦ୍ୱାରା ଘରେ ଶୁଭ ଓ ପବିତ୍ର ମାହୋଲ ସୃଷ୍ଟି ହୋଇଥାଏ। ଶଙ୍ଖର ଧ୍ୱନିରେ ଅନେକ ରୋଗ ଭଲ ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ସଂକ୍ରାମକ ରୋଗ ଓ ଜୀବାଣୁ ଗ୍ରାସ କରିପାରେ ନାହିଁ। ଶଙ୍ଖ ବଜାଇବା ଦ୍ୱାରା ଅନେକ ପାପ ନାଶ ହୁଏ ଏବଂ ଆୟୁ ବୃଦ୍ଧି ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ବେଶୀ ଧନ ସମ୍ପତ୍ତି ସଞ୍ଚିତ ହୋଇ ରହିଥାଏ। ବିଶେଷ କରି ରାତିରେ ଶଙ୍ଖ ବଜାଇବାକୁ ଅଶୁଭ ମନାଯାଏ। ଖାଲି ପେଟ କିମ୍ବା ଅତ୍ୟଧିକ ଖାଇସାରି ଶଙ୍ଖ ବଜାଇବେ ନାହିଁ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଶଙ୍ଖ ବଜାଇବା ଅଧିକାଂଶରେ ଶୁଭ ଓ ଲାଭକାରୀ ହୋଇଥାଏ। କୌଣସି ବଡ଼ କ୍ଷତି ନାହିଁ, କିନ୍ତୁ ସଠିକ୍ ସମୟ ଓ ନିୟମ ମାନିଲେ ଅଧିକ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।